ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ କେନ୍ଦ୍ର ସରକାର ୱାନ୍ ନେସନ ୱାନ୍ ଭୋଟର ପରୀକ୍ଷାମୂଳକ ପ୍ରୟୋଗ କରିପାରନ୍ତି କି? ଏଭଳି ଏକ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ସୃଷ୍ଟି ହୋଇଛି। ଇଣ୍ଡିଆନ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର 2029 ମସିହା ବେଳକୁ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହ ସଂସଦୀୟ କ୍ଷେତ୍ରର ନିର୍ବାଚନ କରି ପ୍ରକୃତରେ ଦେଶରେ ୱାନ୍ ନେସନ ୱାନ୍ ଭୋଟ କେମିତି ଲାଗୁ ହୋଇପାରିବ ତାର ପରୀକ୍ଷା କରିପାରନ୍ତି। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ମାସ ବା କିଛି ବର୍ଷ ଧରି ଏହା ଜାତୀୟ ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ୱାନ୍ ଭୋଟ ୱାନ୍ ନେସନ, ଏଭଳି ସ୍ଥିତିରେ ପ୍ରକୃତରେ ପୁରା ଦେଶ ଗୋଟିଏ ନିର୍ବାଚନକୁ ଯାଇପାରିବ କି? ଅର୍ଥାତ୍ ସଂସଦୀୟ କ୍ଷେତ୍ରର ନିର୍ବାଚନ ଏବଂ ରାଜ୍ୟଗୁଡ଼ିକର ବିଧାନସଭା ନିର୍ବାଚନ ସାମଗ୍ରିକ ଭାବରେ ପୁରା ଦେଶରେ ଗୋଟିଏ ସମୟରେ ଲାଗୁ ହୋଇପାରିବ କି? ଏହାକୁ ନେଇ ଅନେକ ବିତର୍କ ଚାଲିଛି, ଆଲୋଚନା ସମାଲୋଚନା ହେଉଛି। ଏକ ଉଚ୍ଚସ୍ତରୀୟ କମିଟି ଏ ଦିଗରେ ଅନୁଧ୍ୟାନ କରୁଛନ୍ତି, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ସଂସଦୀୟ ଭୋଟ ଏବଂ ବିଧାନସଭା ଭୋଟ ଗୋଟିଏ ସମୟରେ କରାଯାଇ ପାରିବ ନା ନାହିଁ, ପ୍ରକୃତରେ ଏନେଇ କେଉଁ ସବୁ ମୁଦ୍ଦା ସାମ୍ନାକୁ ଆସୁଛି, ଶାସକ କଣ କହୁଛନ୍ତି, ବିରୋଧୀ କଣ କହୁଛନ୍ତି, ଆଜିର ରିପୋର୍ଟରେ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ଜାଣିବା ସେଇ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଇଣ୍ଡିଆନ ଏକ୍ସପ୍ରେସରେ ପ୍ରକାଶ ପାଇଛି ଯେ 2029 ମସିହା ବେଳକୁ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବି ଏକା ସାଙ୍ଗରେ ଭୋଟ ଲୋକସଭା କ୍ଷେତ୍ରର ନିର୍ବାଚନ ସହ କରିପାରନ୍ତି କେନ୍ଦ୍ର ସରକାର ବା ନିର୍ବାଚନ କମିଶନକୁ ଏନେଇ ଅନୁରୋଧ କରିପାରନ୍ତି। ଏଭଳି ଏକ ସମ୍ଭାବନା କାହିଁକି ସୃଷ୍ଟି ହୋଇଛି? ସାମଗ୍ରିକ ଭାବରେ ପୁରା ଦେଶରେ ୱାନ୍ ନେସନ ୱାନ୍ ଭୋଟ ଲାଗୁ କରିବା ପ୍ରକୃତରେ କେତେ ଦୂର ସଫଳ ହେବ, ତାକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ତରରେ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର 22ଟି ରାଜ୍ୟକୁ ଫୋକସ୍ କରୁଛନ୍ତି ଏବଂ ଏହି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ବିଜେପି ବା ବିଜେପି ସମର୍ଥିତ ସରକାର ଅଛନ୍ତି। ସେପଟେ କେନ୍ଦ୍ରରେ 2014 ମସିହା ଠାରୁ ଲଗାତାର ଭାବରେ ମୋଦି କ୍ଷମତାରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନ କଥା ଆସୁଛି, ସମସ୍ତଙ୍କ ଆଖିରେ 2029 ରହିଛି। କିନ୍ତୁ ଏ 2029ରେ ଦେଶ ସବୁଠାରୁ ବଡ଼ ପ୍ରୟୋଗ ଗଣତନ୍ତ୍ରର ୱାନ୍ ନେସନ ୱାନ୍ ଭୋଟକୁ କାର୍ଯ୍ୟକାରୀ କରିବ କି? ଆଉ ଯଦି ଏହା ହୁଏ, 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସାଧାରଣ ନିର୍ବାଚନରେ ସାମିଲ କରାଯାଇପାରେ ବା ସାଧାରଣ ନିର୍ବାଚନ ସମୟରେ ଏସବୁ ବିଧାନସଭାର ନିର୍ବାଚନ ଅନୁଷ୍ଠିତ ହେବ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, କାହିଁକି ନା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଅରୁଣାଚଳ ପ୍ରଦେଶ ଏବଂ ସିକିମ ବର୍ତ୍ତମାନ ସମୟରେ ଦେଶର ଏହି ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଲୋକସଭା ନିର୍ବାଚନ ସହ ହେଉଛି। ଯଦି ନିକଟ ଅତୀତକୁ ଦେଖିବା ବା ଶେଷ ଥର ପାଇଁ 2004 ମସିହାରେ ଯେତେବେଳେ ଆଗୁଆ ନିର୍ବାଚନ ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ଓଡ଼ିଶାରେ ମଧ୍ୟ ବିଧାନସଭା ଭାଙ୍ଗିଥିଲା ଏବଂ ଓଡ଼ିଶା ବିଧାନସଭା ଭାଙ୍ଗିଯିବା ଫଳରେ ସେତେବେଳେ ଓଡ଼ିଶା ମଧ୍ୟ ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ କରାଇଥିଲା। ଏହି ଚାରିଟି ରାଜ୍ୟକୁ ବାଦ ଦେଲେ ଏଭଳି ଆହୁରି 11ଟି ରାଜ୍ୟ ରହିଛନ୍ତି, ଯେଉଁ ସବୁ ରାଜ୍ୟରେ ଆଗାମୀ 2 ବର୍ଷ ଭିତରେ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ 2029 ପୂର୍ବରୁ ବା 2029 ସମୟରେ। ଏଭଳି ସ୍ଥିତିରେ ଏହି 15ଟି ରାଜ୍ୟ ଗୋଟିଏ ପ୍ରକାର ସେହି ମୋଡରେ ଅଛନ୍ତି ଯେଉଁଠାରେ ଏକା ସାଙ୍ଗରେ ନିର୍ବାଚନ କରାଯାଇପାରେ। ଆଉ ଏଭଳି ଅନେକ ବିଜେପି ବା ବିଜେପି ସମର୍ଥିତ ରାଜ୍ୟ ରହିଛନ୍ତି, ଯେଉଁ ରାଜ୍ୟ ଗୁଡ଼ିକରେ ଆଗୁଆ ସରକାର ଭାଙ୍ଗି ବିଧାନସଭା ନିର୍ବାଚନକୁ ବିଜେପି ଓହ୍ଲେଇ ପାରେ। ଅବଶ୍ୟ ଏନେଇ ବିଜେପିର କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ହିଁ କାର୍ଯ୍ୟକାରୀ ହେବ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କୌଣସି ଔପଚାରିକ ସୂଚନା ମିଳିନାହିଁ ବା କେହି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜାତୀୟ ଗଣମାଧ୍ୟମରେ ଏଭଳି ଏକ ଖବର ପ୍ରକାଶ ପାଇବା ପଛରେ ଇଣ୍ଡିଆନ ଏକ୍ସପ୍ରେସର ବିଶ୍ୱସ୍ତ ସୂତ୍ର କାମ କରିଛି ଏବଂ ସେହି ରିପୋର୍ଟକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ, ସେତେବେଳେ ମୁଁ ଆପଣଙ୍କୁ କହିଲି ଚାରିଟି ରାଜ୍ୟ ଯେଉଁଥିରେ ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହ ହେଉଛି। ଏଭଳି ଆଉ 11ଟି ରାଜ୍ୟ ରହିଛି, ଯେଉଁ ସବୁ ରାଜ୍ୟରେ ଆଗାମୀ 2 ବର୍ଷ ଭିତରେ ଅର୍ଥାତ୍ 2029 ପୂର୍ବରୁ ବିଧାନସଭା ନିର୍ବାଚନ ହେବ। ଏଣୁ ଏଗୁଡ଼ିକ ସବ୍ ଟାର୍ଗେଟ, ଏଗୁଡ଼ିକରେ ୱାନ୍ ନେସନ ୱାନ୍ ଭୋଟ ପ୍ରକ୍ରିୟା ଆଂଶିକ ଭାବରେ କାର୍ଯ୍ୟକାରୀ କରାଯିବାର ସୁଯୋଗ ରହିଛି। ତେବେ ଏସବୁ ଦୃଷ୍ଟିକୁ ଦେଖିଲେ ବର୍ତ୍ତମାନ ଯଦି ଆମେ ବିଚାର କରିବା ଯେ ପୁରା ଦେଶରେ ଏକକ ନିର୍ବାଚନ ନେଇ କଂଗ୍ରେସ ଏହାକୁ ବିରୋଧ କରୁଛି, ବିଜେପି ବିରୋଧୀ ଅନେକ ଦଳ ଏହାକୁ ବିରୋଧ କରୁଛନ୍ତି। ସେପଟେ ଆଉ ଏକ ଯୁକ୍ତି ସାମ୍ନାକୁ ଆସୁଛି ଯେ ଏହି ପ୍ରକ୍ରିୟାକୁ ଯଦି କାର୍ଯ୍ୟକାରୀ କରାଯାଏ, ତେବେ ନିର୍ବାଚନୀ ଜନିତ ଖର୍ଚ୍ଚ କମିଯିବ। ତା ସହିତ ନିର୍ବାଚନରେ ଯେଉଁଭଳି ଢଙ୍ଗରେ ମାନବ ସମ୍ବଳ ବାରମ୍ବାର ବିନିଯୋଗ ହେଉଛନ୍ତି, ବିଭିନ୍ନ କ୍ଷେତ୍ର କଥା କୁହାଯାଉ, ଅଫିସରଙ୍କୁ ଠାରୁ ଆରମ୍ଭ କରି ସୁରକ୍ଷା କର୍ମୀଙ୍କ ପର୍ଯ୍ୟନ୍ତ, ସେସବୁକୁ ମଧ୍ୟ ନିୟମିତ ଢାଞ୍ଚାରେ ପକାଇବା ଏବଂ କାର୍ଯ୍ୟ କରିବା ସହଜ ହୋଇଯିବ। କିନ୍ତୁ ଆଉ ଗୋଟିଏ ଯୁକ୍ତି କହୁଛି ଯେ ବର୍ତ୍ତମାନ ସମୟରେ ଭାରତରେ ଯେଉଁ 5.5 ଲକ୍ଷ ଇଭିଏମ୍ ରହିଛି, ଏସବୁ ଇଭିଏମ୍ର ପ୍ରାୟ 3 ଗୁଣା ଅଧିକ ଇଭିଏମ୍ ଆବଶ୍ୟକ ପଡ଼ିବ ଯଦି ପୁରା ଦେଶ ଗୋଟିଏ ସମୟରେ ନିର୍ବାଚନକୁ ଯାଉଛି। ତା ସହିତ ମାନବ ସମ୍ବଳ ପରିଚାଳନା ମଧ୍ୟ ପ୍ରମୁଖ ଚ୍ୟାଲେଞ୍ଜ ହେବ। ବର୍ତ୍ତମାନର ସମ୍ବିଧାନ ସଂସ୍କାର ବିଲ୍ ରହିଛି ଯାହା ଏବଂ ଯେଉଁ ବିଲ୍ ଆଧାରରେ ପୁରା ଦେଶରେ ଏକକ ନିର୍ବାଚନ ପାଇଁ ଚିନ୍ତା କରାଯାଉଛି, ସେଥିରେ ବିଷୟ ରହିଛି ଯେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବ ଏବଂ ଏହି ନିର୍ବାଚନ ସରିବା ପରେ ପରେ ପୁରା ଦେଶବ୍ୟାପୀ ଏକା ସାଙ୍ଗରେ ପୌର ଓ ପଞ୍ଚାୟତ ଭୋଟ ମଧ୍ୟ ହେବ ଏବଂ ଲୋକସଭା ବିଧାନସଭା ନିର୍ବାଚନ ସରିବାର 100 ଦିନ ଭିତରେ ପଞ୍ଚାୟତ ପୌର ଭୋଟ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ପୁରା ଦେଶରେ ମାନବ ସମ୍ବଳର ପରିଚାଳନା, ସୁରକ୍ଷା କର୍ମୀମାନଙ୍କର ମୁତୟନ, ସମ୍ବେଦନଶୀଳ ଅତି ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା କଟକଣା, ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ, ଇଭିଏମ୍ର ପରିବହନ, ବିଭିନ୍ନ ସ୍ଥାନରେ ପୋଲିଂ ବୁଥର ପୋଜିସନ, ଏସବୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଯିବ ଏବଂ ଏହାକୁ କାର୍ଯ୍ୟକାରୀ କରିବା ଏତେ ସହଜ ହୋଇନପାରେ। ଅନେକ ତ କହୁଛନ୍ତି ଯେ ଲୋକସଭା ବିଧାନସଭା ନିର୍ବାଚନ ଯଦି ଗୋଟିଏ ସମୟରେ ହେଉଛି, ତାର 100 ଦିନ ପରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୁରା ଦେଶରେ କରିବା ଅସମ୍ଭବ। ଏଭଳି ଏକ ବାତାବରଣ ରହିଛି। କିନ୍ତୁ ତା ପୂର୍ବରୁ ବିଜେପି ପାଖରେ ଗୋଟିଏ ସୁଯୋଗ ରହିଛି, କାହିଁକି ନା ବର୍ତ୍ତମାନର ଯେଉଁ ନିୟମ ରହିଛି ଯେ କେନ୍ଦ୍ରରେ ଯେତେବେଳେ ସରକାର ଭାଙ୍ଗିବ, ସେତେବେଳେ ପ୍ରଧାନମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ ସୁପାରିଶ କରିବେ ରାଷ୍ଟ୍ରପତିଙ୍କୁ ଲୋକସଭା ଭାଙ୍ଗିବା ପାଇଁ। ତାପରେ ରାଷ୍ଟ୍ରପତି ଏହାକୁ ସ୍ୱୀକାର କଲା ପରେ ବା ସ୍ୱୀକାରୋକ୍ତି ଦେବା ପରେ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ସମ୍ବିଧାନ ସଂସ୍କାର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ରାଜ୍ୟପାଳଙ୍କ ନିକଟରେ ବିଧାନସଭା ଭାଙ୍ଗିବା ନେଇ ତଥ୍ୟ ରଖିବେ। ରାଜ୍ୟପାଳ ଏହାକୁ ସ୍ୱୀକୃତି ଦେବା ପରେ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଏଣୁ ବିଜେପି ବା ବିଜେପି ସମର୍ଥିତ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଗୁଡ଼ିକରେ ଏକା ସାଙ୍ଗରେ 2029 ବେଳକୁ ଆଂଶିକ ଭାବରେ ୱାନ୍ ନେସନ ୱାନ୍ ଭୋଟ ନିୟମକୁ ଲାଗୁ କରିବା ପାଇଁ ଉଦ୍ୟମ କରାଯାଇପାରେ। ଏବଂ ବିଜେପି ଯଦି ଚିନ୍ତା କରିବ, ବିଜେପିର କେନ୍ଦ୍ର ନେତୃତ୍ୱ ଅର୍ଥାତ୍ ମୋଦି ଶାହା ଯଦି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଚାହାନ୍ତି, ତେବେ ଏଭଳି ଗୋଟିଏ ସୁଯୋଗ ରହିଛି। ଅନ୍ୟଥା 2034 ବେଳକୁ ପୁରା ଦେଶରେ ୱାନ୍ ନେସନ ୱାନ୍ ଭୋଟ କାର୍ଯ୍ୟକାରୀ ହୋଇପାରେ। ତେବେ 2034 ପୂର୍ବରୁ 2029ରେ ଆଂଶିକ ଭାବରେ ଯେଉଁ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କଥା କୁହାଯାଉଛି, ସେଠାରେ ଯଦି ଏକକ ନିର୍ବାଚନ କାର୍ଯ୍ୟକାରୀ କରାଯାଉଛି ଆଂଶିକ ଭାବରେ, ତେବେ ଏହାର ଫଳାଫଳ କ'ଣ ରହିବ, ରାଜନୈତିକ ବାର୍ତ୍ତା କ'ଣ ଯିବ, ସେ ନେଇ ମଧ୍ୟ ଅନେକ ବିତର୍କ। କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ହେଲେ ନିର୍ବାଚନ ସମୟରେ ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ପ୍ରସଙ୍ଗ ହଜିଯିବ, ଜାତୀୟ ପ୍ରସଙ୍ଗ ଭାରି ପଡ଼ିବ। ଏବଂ ଆଉ କିଛି ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଉଛି ଯେ ଆଞ୍ଚଳିକ ପ୍ରସଙ୍ଗ ସବୁବେଳେ ପ୍ରମୁଖ ଭୂମିକା ନେବ। ଅର୍ଥାତ୍ ଯଦି ଆସାମରେ ଭୋଟ କରାଯାଉଛି ବର୍ତ୍ତମାନ ସମୟରେ, ବନ୍ୟା ନିୟନ୍ତ୍ରଣ ପ୍ରମୁଖ ପ୍ରସଙ୍ଗ ହେବ, ଯାହାକୁ କେନ୍ଦ୍ର ମଧ୍ୟ ଏଡ଼ାଇ ପାରିବ ନାହିଁ। ଏହା ଗୋଟିଏ ଜାତୀୟ ପ୍ରସଙ୍ଗରେ ମଧ୍ୟ ପରିଣତ ହେଲାଣି। ଯଦି ଦକ୍ଷିଣ ଭାରତରେ ନିର୍ବାଚନ ହେଉଛି ଲୋକସଭା ଏବଂ ବିଧାନସଭାର ଗୋଟିଏ ସମୟରେ, ତେବେ ଦକ୍ଷିଣ ଭାରତର ଯେଉଁ ପ୍ରମୁଖ ମୁଦ୍ଦା ରହିଛି, ଭାଷା, ଆଞ୍ଚଳିକ ସମାନତା ରଖିବା, ଏସବୁ ପ୍ରମୁଖ ପ୍ରସଙ୍ଗ ରହିବ। ସାମଗ୍ରିକ ଭାବରେ ଦକ୍ଷିଣ ଭାରତରେ ଏହା ନିର୍ବାଚନକୁ ପ୍ରଭାବିତ କରିବ। ଏଣୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଯେ ୱାନ୍ ନେସନ ୱାନ୍ ଭୋଟ ଯଦି 2034ରେ କାର୍ଯ୍ୟକାରୀ ହେବାକୁ ଯାଉଛି ବର୍ତ୍ତମାନର ସ୍ଥିତିକୁ ଦେଖିଲେ, କିନ୍ତୁ ତା ପୂର୍ବରୁ ଆଂଶିକ ଭାବରେ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହ ଲୋକସଭା ନିର୍ବାଚନକୁ 2029ରେ ଏକା ସାଙ୍ଗରେ କରାଇ ଆଂଶିକ ଭାବରେ ଏହାର ପ୍ରଭାବ କ'ଣ ପଡୁଛି, ତାକୁ ମଧ୍ୟ ଆକଳନ କରାଯାଇପାରେ। ତେବେ ଏନେଇ କେହି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଗକୁ କେତେ ସତ ହେଉଛି, ସମୟ ହିଁ କହିବ ଏବଂ ରାଜନୈତିକ ଗତିବିଧିରେ ପରିବର୍ତ୍ତନ ଏବଂ କ୍ରିୟାଶୀଳତା ଏଦିଗକୁ ଅଧିକ ଆଲୋଚନାର ଖୋରାକ ବି ଯୋଗାଇବ। ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ଏବଂ ଏକକ ନିର୍ବାଚନକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।